ତୋର ଉଡ଼ି ଉଡ଼ି ଯାଏ ଖାନି, ଫଗୁଣ ଆସିଲା, ଛପି ଛପି ମୋ ମନ କଥା ସେ ତୋ କାନେ କହିଲା।
ଓ, ତମେ ତାହେଲେ ସେ ରସିକ ନାଗର ଏମଏଲଏଙ୍କ ପୁଅ, ଯେ ପ୍ରତିଦିନ ଛକରେ ବସି କଲେଜ ଝିଅମାନଙ୍କୁ ଲାଇନ ମାରେ।
ତମେ ସେଇ ଝିଅ ତ? ସତ କହିଲ, ମୋ କଥା ତମେ କୋଉଠି ରଖିଛ? ତମ ଛାତି ଭିତରେ ନା ତମ ହୃଦୟରେ?
ମୋ ଓନି ଛାଡ଼।
ଆରେ ବାବା, ଛାଡ଼ିଦେବି କେମିତି? ମୋ ତୋନି ଧରିବା ପାଇଁ ତ ମୁଁ ତମ ପାଖକୁ ଆସିଛି।
ମୋ ଓନି ଛାଡ଼ କହିଲି।
ଆରେ ବାବା, ଧୀରେ ଧୀରେ ଧୀରେ। ଆରେ ବାବା, ଧୀରେ ଟାଣ, ତା ନହେଲେ ତମ ସୁନ୍ଦର ହାତରେ ଦାଗ ଲାଗିଯିବ ଯେ।
ଭଲରେ କହୁଛି, ଆମ ଘରୁ ବାହାର ଯାଅ।
କୁଆଡ଼େ ଯିବି? ମୁଁ କଣ ତମ ଘରକୁ ସେମିତି ଆସିଛି ବାହାରକୁ ଯିବି?
ବାହାରକୁ ଯିବ। ଆଉ କେମିତି ଆସିଛ?
ବିଶ୍ୱାସ କର ମ୍ୟାଡ଼ାମ, ରାହୁଲ ମାନସିଂ କେବେ କାହା ଘରକୁ ସେମିତି ଯାଇନି। ପୁରା ଲକ୍ଷ ଇନଭାଇଟ୍ରେ ମୁଁ ତମ ଘରକୁ ଆସିଛି। ହଁ, ସତରେ ମାନେ ଆଜି ଇନଭାଇଟ୍ରେ ଆସିଛି, କାଲି ବାର କାଣି ଆସିବି। ଆଉ ତମେ ଦେଖିବ, ବାଜା ବାଣ ରୋଷଣୀରେ ପୁରା ତମ ଗାଁ ଦାଣ୍ଡ ତୁଲୁକାଇଦେବି। ଆମ ସାଙ୍ଗମାନେ ସବୁ ଖୁସିରେ ଗାଉଥିବେ, ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି କି ଧାଡ଼ି, ଛକ ଛକରେ ଜଡ଼ ବଜାର ଭାରି ଭିଡ଼, ଛକ ଛକରେ ଜଡ଼ ବଜାର ଭାରି ଭିଡ଼, ଦୁଲୁକି ଯିବ ଇଏ ସାରା ସହର। ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, ଏହେ କାଲି ହବ ଆମ ବାହାଘର, କାଲି ହବ ଆମ ବାହାଘର।
ଆଉ ବାହାଘର ପରେ କଣ ହବ?
ଆଉ ତାପରେ ହବନିଆ ବ୍ରାହ୍ମଣମାନଙ୍କର ମନ୍ତ୍ର ପାଠ ଆଉ ହାତ ଗଣ୍ଠି। ସତରେ ମାନେ ତମ ହାତ ମୋ ହାତ ଉପରେ ଥିବ ଆଉ ମୋ ହାତ ତମ ହାତ ଉପରେ ଥିବ। ଆଉ ତମେ ଦେଖିବ, ସେଇଦିନ ପ୍ରଥମ ଦିନର ପ୍ରଥମ ଛୁଆଁରେ ଆମ ଦେହର ତାତି ମାପି ନେବା।
ଆଉ ତାପରେ କଣ ହବ?
ତାପରେ ବାସର ଦୀପ, ହଁ, ଆଉ ତାପରେ ଫୁଲ ସେଜ। ଆଉ ତମେ ଦେଖିବ, ମହକୁଥିବ କସ୍ତୁରୀ ଚନ୍ଦନ।
ଆଉ ତାପରେ ତମେ ମୋ ପାଖକୁ ଧୀରେ ଧୀରେ ଆସିବ, ମୋ ମୁଣ୍ଡରୁ ଓଢ଼ଣୀ ଖୋଲିବ, ଲାଜେଇ ଲାଜେଇ ମୋ ଦେହରେ ହାତ ମାରିବ।
ଆଉ ତମେ ଲାଜେଇ ଯାଉଥିବ। ଧୀରେ ଧୀରେ ମୁଁ ତମ ପାଖକୁ ଯାଉଥିବି ଆଉ ତମେ ଲାଜେଇ ଲାଜେଇ ଧୀରେ ଧୀରେ ଦୂରକୁ ଯାଉଥିବ। ଆଉ ତାପରେ ଧୀରେ ଧୀରେ ମୁଁ ତମ ଦେହରୁ ଶାଢ଼ୀଟାକୁ ଖୋଲୁଥିବି ଆଉ ତମେ ଲାଜେଇ ଲାଜେଇ ମୋ ପାଖକୁ ଆସୁଥିବ। ତାପରେ ମୁଁ ତମକୁ ମାରି ପୁରା କିସ୍ କରିଦେବି।
You rascal! You scoundrel! You nonsense! MLA ପୁଅ, ଏମଏଲଏ ପୁଅ ହେଇକି ରହ। ବେଶୀ ହବୁ ତ ଗାଁ ଟୋକା ଲଗେଇ ତତେ ସାତ ବେଣ୍ଟିଆ କରି ଏଠୁ ବିଦା କରିଦେବି।
ଏ ମାନେ
ଚାଲେଇଲା ବାବାଟାକୁ।
ନାଇଁ, ଭଲ ଲାଗିଲା ତ? ନାଇଁ, ସତରେ ଭଲ ଲାଗିଲା। ଏରେ ସୁନ୍ଦର ଝିଅମାନଙ୍କ ହାତରୁ ମାଡ଼ ଖାଇଲେ କେମିତି ଲାଗେ, ଯିଏ ଖାଇଲା ସିଏ ଜାଣିଲା। ବିଶ୍ୱାସ କର, ସତରେ ସୁନ୍ଦରୀମାନଙ୍କ ଦେହଠାରୁ ହାତଟା ଭାରି ନରମ। ବିଶ୍ୱାସ କର, ସୁନ୍ଦରୀମାନଙ୍କ ଲୁହଠାରୁ ହସଟା ଭାରି ଗରମ। ଏ ମାନେ ଏ ରାହୁଲ ମାନସିଂର ମନର ଦର୍ଦଟାକୁ ବୁଝିପାରିଲୁ, ତା ଦେହରେ ତୁ ଦରଜ ଦେଇଦେଲୁ। ଠିକ ଅଛି ମାନି, ହେଲେ ତୁ ଭୁଲି ଯାଉଛୁ, ତୋର ଏମିତି ଜାଗାରେ ମୁଁ ଦରଜ ଦେବି ଯେ ଯାହାର ଯନ୍ତ୍ରଣାରେ ତୁ ସାରା ଜୀବନ ଭୋଗିବୁ। କାରଣ ଏ ରାହୁଲ ମାନସିଂ ହଉଛି ଗୋଟେ ପାଗଳ ଭଅଁର। ସେ ଯୋଉ ଫୁଲରେ ବସେ ଆଉ ଯୋଉ ଫୁଲକୁ ନିଜର କରେ, ସେ ଫୁଲଟା ଦେବତାଙ୍କ ପୂଜାରେ ଲାଗେନି, ସେ ଫୁଲଟା କୋକେଇରେ ଲାଗେ, କୋକେଇରେ।
ଆପଣ କଣ ଏକୁଟିଆ ଆସିଲେ? ମ୍ୟାଡ଼ାମ କୁଆଡ଼େ ଗଲେ?
କିଏ, ମମି?
ଆଜ୍ଞା।
ମମି ବି ଆସିନାହାନ୍ତି। ଆକ୍ଚୁଆଲି ମଦନ କଥା କହିନି, ମମି କହିଲେ ତୁ ତ ଯାଉଛୁ ଝିଅକୁ ଦେଖିବୁ, ଯଦି ପସନ୍ଦ ହବ ତାହେଲେ ସେଇଠି ବାହାଘର ହବ।
ହଉ, ଭଲ ହେଲା। ଆରେ ମା ମାନି, ଆରେ ବାବୁଙ୍କ ଭାଇ ସରବତ ଗ୍ଲାସ ନେଇକି ଆ।
ନା ମଦନ, ସେସବୁର କିଛି ବି ଆବଶ୍ୟକତା ନାହିଁ। ଆକ୍ଚୁଆଲି କଥା କ'ଣ କି, ମୋ ମମିଙ୍କର ଅର୍ଜେଣ୍ଟ ମିଟିଂ ଅଛି, ମୁଁ ଯେମିତି ହେଲେ ଯିବାକୁ ପଡ଼ିବ।
ଆଜ୍ଞା।
ଆସୁଛି ମଦନ ବାବୁ।
କି କଥା ରାହୁଲ ବାବୁ, ଏତେ ଦିନ ପରେ ମୋ ଘରେ ପାଦ ପକେଇଛନ୍ତି, ଆଉ ସେମିତି ଯଦି ଖାଲି ଖାଲି ଚାଲିଯିବେ? ଆପଣ ରୁହନ୍ତୁ, ମୋ ଭାଣିଜିକି ଦେଖିବେ, ଟିକେ ଟିଫିନ କରିବେ, ତାପରେ ଆପଣ ଯିବେ।
ଟିଫିନି? ହଁ, ଯଦି ଆପଣ ପଚାରୁଛନ୍ତି ମୁଁ କହିବାକୁ ବାଧ୍ୟ ହେଉଛି। ଆଉ କଣ?
କହୁନାହାନ୍ତି।
ଆପଣଙ୍କ ଘରକୁ ଆପଣ ଆଗେ ଆସିଥିଲେ ନା ମୁଁ ଆଗେ ଆସିଥିଲି?
ଆଜ୍ଞା, ଆପଣ ଆସିଛନ୍ତି।
ମୁଁ ଆସିଥିଲି। ଆପଣଙ୍କ ଘରେ ପହଞ୍ଚୁ ପହଞ୍ଚୁ ଆପଣଙ୍କ ଭାଣିଜୀ ମୋତେ ଏତେ ଭଲ ପାଏ ମୁଁ ଜାଣିନଥିଲି। ମଦନ ବାବୁ, ଘରକୁ ଅତିଥି ଆଇଲେ ଥରୁ ଟିକେ ଟିଫିନ୍ ଦିଆଯାଏ।
ଆଜ୍ଞା।
ଆପଣଙ୍କ ଭାଣିଜୀ ମୋତେ ଏତେ ଭଲ ପାଇଲା, ଧାଇଁ ଧାଇଁ କରି ତିନିଥର ଟିଫିନ୍ ଖାଇବାକୁ ଦେଇଛି। ଆଉ ଯେଉଁ ବାକି ଦେଖିବା କଥା, ସତ କଥା ହେଲା ମୁଁ ଆପଣଙ୍କ ଭାଣିଜୀ ଦେଖି ସାରିଛି। ସେ ମୋର 100% ପସନ୍ଦ ହେଇଛନ୍ତି। ଏ ଖୁସି ଖବର ମମି କହି ଡେଟ୍ ଫିକ୍ସ କଲେ।
ଆଜ୍ଞା।
ବାହାଘର ଆଉ ଲେଟ୍ କରିବିନି, ଚାଲି ମଦନ ବାବୁ।
ଆଜ୍ଞା, ଶୁଣ ଶୁଣ, ଇଏ କ'ଣ ଗୋଟେ କଥା? ଏତେ ଦିନ ପରେ ଆପଣ ମୋ ଘରେ ପାଦ ପକେଇଛନ୍ତି, ସେମିତି ଖାଲି ଖାଲି ଚାଲିଯିବେ? ଟିକେ ଅପେକ୍ଷା କରନ୍ତୁ, ମୋ ଭାଣିଜୀ ସରବତ ନେଇକି ଆସିଲାଣି, ସରବତ ପିଇବେ, ତାପରେ ଯିବେ।
ଆପଣ ନ ପିଆଇ ଛାଡ଼ିବେନି ଆଉ।
ଆରେ ମା, ଆପଣ ଯାଆନ୍ତୁ। ମା, ଆପଣ ଗୋଟେ ବ୍ୟସ୍ତ ହୁଅନ୍ତୁନି, ଯାହା କରିବା କଥା ମୁଁ କରିବି, ହେଲା? ମୁଁ ମ୍ୟାଡ଼ାମକୁ ଯାଇ ସବୁ ବୁଝେଇଦେବି। ଦେ ବା ମୁଁ ସରବତ ଦେ।
ଏଇ ନିଅନ୍ତୁ।
ସୀତାଲୋ, ଚଳିବ ତୋହର ଚିତାଲୋ, ଜଳିବୁଲୋ ସୁନ୍ଦରୀ, ହୋତ ହୋତ ହେଇ ଜଳିବୁ। ଭଲରେ ଭଲରେ ମୋ କଥା ରାଜି ନହେଲେ ତୋ ସହିତ ତୋ ପ୍ରେମିକ ବିଶୁଟାର ଚିତା ବି ଜଳେଇ ଦେବେ। ସୀତାଲୋ, ମୋ କଥା ଟିକେ ମନେ ରଖିଥା।
ହଁ ରାହୁଲ ବାବୁ, ଆଜ୍ଞା, କହିଲେନି ମୋ ଭାଣିଜୀ ଆପଣଙ୍କୁ କେମିତି ଲାଗିଲା?
କହିବି କ'ଣ, ସବୁ ତ ସଇଲା, ଆଉ କ'ଣ?
ଆଜ୍ଞା।
ସବୁ ଶେଷ। ଗୋଟେ ଗ୍ଲାସ୍ ସରବତରୁ ଜମା ପିଇଛି ନା ନାହିଁ, ଆପଣଙ୍କ ବାଣୀ ଦେଖି ମୋ ପେଟ ପୁରିଗଲା। ମଦନ ବାବୁ, ମୁଁ କହିବା କଥା ଏ ବାହାଘରଟା ଯେମିତି ହେବା ଦରକାର। ଏଇଟା ହେଉଛି ମୋ ପ୍ରେଷ୍ଟିଜର କଥା, ଆଉ ତା ନହେଲେ।
ନ ହବାର କାରଣ ନାହିଁ ଆଜ୍ଞା। ମୁଁ ହେଲି ନାୟବ ସରପଞ୍ଚ ମଦନ ମଥନ, ମୋର ବାପ ଗୋଟେ କଥା ଗୋଟେ। ଆଜି ମ୍ୟାଡ଼ାମଙ୍କ ସହିତ କଥା ହେଇ କେମିତି ବାହାର ହବ, କ'ଣ ହବ, ସବୁ ଫାଇନାଲ କରିଦେଇକି ଆସିବି, ହେଲା?
Good, good, very good, very good. Madan ବାବୁ, ତାହେଲେ ମୁଁ ଆଉ ଲେଟ୍ କରିବି, ମୁଁ ଯାଉଛି। ଏ ଖୁସି ଖବରଟା ମୋ ମମିକୁ ବି ଜଣେଇଦେବି। ଆସୁଛି ମଦନ ବାବୁ।
ଆଜ୍ଞା।
ନାଇଁ, ମୋ ମମି ପାଇଁ ବାହାଘର।
ମାନେ ତମ ଦେହରେ ଯେମିତି ଆଉ କାହାର ନଜର ନ ଲାଗେ। ସୀତାଲୋ, ସରବତଟା ତୋର ଭାରି ମିଠା ଲୋ।